କୋରାପୁଟ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ଲେଖନୀ ଶୈଳୀ କର୍ମଶାଳା ଅନୁଷ୍ଠିତ। ଆଜି କୋରାପୁଟ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ଗଣମାଧ୍ୟମ ଓ ଗଣଯୋଗାଯୋଗ ବିଭାଗର ଅଧ୍ୟାପକ ଗୃହରେ ଅନୁଷ୍ଠିତ ହୋଇଥିବା ଲେଖନୀ ଶୈଳୀ କର୍ମଶାଳାରେ ମୁଖ୍ୟ ଅତିଥି ରୂପେ ଦିଲ୍ଲୀ ବିଶ୍ୱବିଦ୍ୟାଳୟର ବରିଷ୍ଠ ପ୍ରଫେସର ତଥା ଓଡ଼ିଶାର କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ଆଦିବାସୀ ଅଧ୍ୟୟନ ପାଇଁ ରାଜୀବ ଗାନ୍ଧୀ ଚେୟାର ପ୍ରଫେସର ଭାବରେ କାର୍ଯ୍ୟ କରୁଥିବା ପ୍ରଫେସର ପି.ସି. ପଟ୍ଟନାୟକ ଯୋଗ ଦେଇଥିଲେ। ଆଜିର କର୍ମଶାଳାରେ ସେ ଦେଶ ଗଠନରେ ଭାଷାର ଆବଶ୍ୟକତା ଓ ସମାଜ ବିଜ୍ଞାନ ବିଶେଷଜ୍ଞ ସମସ୍ତଙ୍କ କ୍ଷେତ୍ରରେ ଭାଷା କିଭଳି ଆବଶ୍ୟକତା ରହିଛି, ଆଜିର ଦୁନିଆରେ ଭାଷା ଗଠନ ଏବଂ ଅନୁବାଦର କ'ଣ ଗୁରୁତ୍ୱ ରହିଛି, ସେ ସମ୍ପର୍କରେ ଛାତ୍ରଛାତ୍ରୀମାନଙ୍କୁ ବୁଝାଇଥିଲେ। ବିଭାଗର ଅଧ୍ୟକ୍ଷ ଡକ୍ଟର ସୌରଭ ଗୁପ୍ତା ସମ୍ମାନିତ ଅତିଥିଙ୍କର ପରିଚୟ ପ୍ରଦାନ କରି କର୍ମଶାଳାକୁ ଆରମ୍ଭ କରିଥିଲେ। ଅଧ୍ୟାପକ ଡକ୍ଟର ପ୍ରଦୋଷ କୁମାର ରଥ, ଟେଲେରାମ ମେହେର ଆଦି ଉପସ୍ଥିତ ଥିଲେ। ଏହି କର୍ମଶାଳାରେ ଶ୍ରୀ ପି.ସି. ପଟ୍ଟନାୟକ ଛାତ୍ରଛାତ୍ରୀମାନଙ୍କୁ ଭାଷାକୁ ନେଇ କମ୍ ଚିନ୍ତା କର, ଭାଷାକୁ ଅଧିକରୁ ଅଧିକ ବିଶ୍ଳେଷଣ କରିବା ସହ ବହୁଳ ମାତ୍ରାରେ ପ୍ରୟୋଗ କରିବା ଉପରେ ଛାତ୍ରଛାତ୍ରୀମାନଙ୍କୁ ବୁଝାଇଥିଲେ। ଶେଷରେ ବିଭାଗର ଅଧ୍ୟାପକ ଡକ୍ଟର ପ୍ରଦୋଷ କୁମାର ରଥ କର୍ମଶାଳାରେ ନିଜର ମୂଲ୍ୟବାନ ସମୟ ଅତିବାହିତ କରି ଅତିଥି ରୂପେ ଯୋଗ ଦେଇଥିବା ଅତିଥିଙ୍କୁ ଧନ୍ୟବାଦ ଅର୍ପଣ କରିବା ସହ ଉପସ୍ଥିତ ଥିବା ଛାତ୍ରଛାତ୍ରୀ, ବିଦ୍ୟାର୍ଥୀ, ଅଧ୍ୟାପକଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ପ୍ରଥମ ବର୍ଷ, ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀ ଓ ବିଦ୍ୟାର୍ଥୀ ଆଦି ଉପସ୍ଥିତ ରହିଥିଲେ।